ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଦେଖ ପିଲାମାନେ, ତୁମମାନଙ୍କର ବର୍ତ୍ତମାନ ଗ୍ରୀଷ୍ମ ଛୁଟି ସରିବାକୁ ଆସିଲାଣି। ତୁମମାନଙ୍କର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହ କାର୍ଯ୍ୟ ଗୁଡ଼ାକ ଥିଲା, ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ସାର୍, ସିକ୍ସଥ କ୍ଲାସ୍, ସେଭେନ୍ଥ କ୍ଲାସ୍ ଏବଂ ଏଇଥ କ୍ଲାସ୍ର ଆମର ଗୃହ କାର୍ଯ୍ୟ ଗୁଡ଼ାକ କ'ଣ କ'ଣ ଅଛି ସବୁ କୁହନ୍ତୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଶ୍ରେଣୀର ଗୃହ କାର୍ଯ୍ୟ ଗୁଡ଼ାକ ବିଷୟରେ ଆଲୋଚନା କରିବା ତା'ର ସଠିକ୍ ଉତ୍ତର ସହିତ। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଚ୍ୟାନେଲରେ ନ୍ୟୁ ଅଛ, ତେବେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦେବେ, ଯେଉଁଦ୍ୱାରା କି ତୁମମାନଙ୍କ ପାଖରେ ଏଇଭଳି ନୂଆ ନୂଆ ଏଜୁକେସନ୍ ରିଲେଟିଭ୍ ଭିଡ଼ିଓ ଗୁଡ଼ାକ ପହଞ୍ଚି ପାରିବ। ଓକେ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା କ୍ଲାସ୍ ସିକ୍ସଥର ଭାଷାର ଗୃହ କାର୍ଯ୍ୟ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ରହିଛି ଭାଷାର, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଦେଖ ପିଲାମାନେ, ତୁମକୁ ଯେଉଁ ଋତୁଟି ଭଲ ଲାଗୁଛି, ହେଲା, ଯେଉଁ ଋତୁଟି ତୁମମାନଙ୍କୁ ଭଲ ଲାଗୁଛି ତା ବିଷୟରେ 10 ଧାଡ଼ି ଲେଖିବ ଏବଂ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଗୋଟେ ଚିତ୍ର ଅଙ୍କନ କରିକି ତାକୁ ରଙ୍ଗ ଦେବ। ଏଇଟା ହେଲା ଗୋଟେ କାମ। ଦ୍ୱିତୀୟଟି ରହିଲା, ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। ଗୁରୁକୁଳ ଶିକ୍ଷା ବିଷୟରେ, ମାନେ ଗୁରୁକୁଳମାନଙ୍କରେ କିଭଳି ଶିକ୍ଷା ଦିଆଯାଉଛି ତା ବିଷୟରେ ନିଜ ମନରୁ ଗୋଟେ ଅନୁଚ୍ଛେଦଟିଏ ଲେଖିବ। ତୁମର ବର୍ଣ୍ଣବାଣୀ ରହିଛି, ବର୍ଣ୍ଣବାଣୀରୁ ମଧ୍ୟ ପଢ଼ିକି ତୁମେମାନେ ଲେଖିପାରିବ। ତିନି ଦେଇଛି, ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। ପିଲାମାନେ, ତୁମମାନଙ୍କ ଅଞ୍ଚଳରେ କେଉଁ କେଉଁ ଲୋକଗୀତ ସବୁ ପିଲାମାନେ ପରିଚାଳିତ ରହିଛି, ସେଇ ଲୋକଗୀତ ଗୁଡ଼ାକ ଲେଖିବ। ଲୋକଗୀତ କହିଲେ ଦେଖ ପିଲାମାନେ, ତୁମର ଯେମିତି ରହିଛି ପ୍ରହ୍ଲାଦ ନାଟକ, ଦାସକାଠିଆ, ହେଲା, ସେ ବିଷୟରେ ତୁମେମାନେ ଲେଖିପାରିବ। 4 ନମ୍ବର ରହିଛି, ଏହି ଅକ୍ଷର ଗୁଡ଼ିକ ନେଇ ଶବ୍ଦ ତିଆରି କର। ପିଲାମାନେ ଦେଖ, ଏଠି ଶବ୍ଦ ଗୁଡ଼ାକ ମଧ୍ୟ ଦେଇଛି। ଦନ୍ତେଶ ଅଛି, ସ୍ମ ରହିଛି, ମ ରହିଛି, ସ ରହିଛି, ଇର୍ଜି ରହିଛି, ଭ୍ୟ ରହିଛି, ଗ, ର, ଦ, ଅ, ପ, ନି, କ, ଧ, ବ। ଦେଖ, ସରେ ତୁମେମାନେ ନେଇପାରିବ ସରକାର, ଏଇଟାରେ ତୁମେମାନେ ଅସ୍ମିତା ବୋଲି ଲେଖିପାରିବ, ହେଲା। ମରେ ଲେଖିପାରିବ କ'ଣରେ? ମର୍ମାହତ, ହେଲା। ଅର୍ଷରେ ଲେଖିବ ତୁମର ଅର୍ଷ, ହେଲା। ଜିରେ ଲେଖିବ ତୁମେମାନେ କ'ଣରେ? ଅର୍ଜିତ, ହେଲା। ଭ୍ୟରେ ଲେଖିପାରିବ କ'ଣ ତୁମର? ଅବ୍ୟାହତ। ଗରେ ଲେଖିପାରିବ ଗାରିମା। ରରେ ଲେଖିପାରିବ ପିଲାମାନେ ରଥ, ହେଲା। ଦରେ ଲେଖିପାରିବ କ'ଣ? ଦିଅ। ଅରେ ଲେଖିପାରିବ ଅନୁକମ୍ପା। ଅମ୍ପରେ ମଧ୍ୟ ଲେଖିପାରିବ କ'ଣ? ଅନୁକମ୍ପନ। ନିରେ ଲେଖିପାରିବ କ'ଣରେ? ନିରଳା। ଅର୍କରେ ଲେଖିବ କ'ଣ? ନର୍କ। ଧରେ ଲେଖିବ କ'ଣରେ? ଧରଣୀ। ବରେ ଲେଖିପାରିବ ତୁମେମାନେ ବରଫ। ସେଭଳି 5 ନମ୍ବର ରହିଛି ଭାଷାର, ଯେଉଁଟାକି ଶେଷ କାର୍ଯ୍ୟ, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ଯେକୌଣସି ବି ଗୋଟେ ଗପଟେ ପଢ଼ିବ, ସେଥିରୁ ତୁମେମାନେ କ'ଣ ଶିକ୍ଷା ଲାଭ କଲ, ତାକୁ ଗୋଟେ ତୁମ ମନରେ ତୁମେ ଯାହା ଭାବିଲ ଯେ ମୁଁ ଏଇ ଜିନିଷଟା ଶିଖିଛି କହିକି ତାକୁ ଲେଖିବ। ଇଏ ଥିଲା ଭାଷାର। ବର୍ତ୍ତମାନ ଯିବା ଆମେ ତୁମର ଆଉ ଗୋଟେ ରହିଛି ସବଜେକ୍ଟ, ଇଂଲିଶକୁ ଯିବା ପିଲାମାନେ। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ କ୍ଲାସ୍ 6, 7, 8 ପିଲାମାନଙ୍କୁ, କାରଣ ଆଉ ଅଳ୍ପ ସମୟ ରହିଛି। ଆଉ ଅଳ୍ପ ଦିନରେ ତୁମମାନଙ୍କର ବିଦ୍ୟାଳୟ ଯେହେତୁ ଖୋଲା ହେବାକୁ ଯାଉଛି, ଏଗୁଡ଼ାକ ସବୁ ସାରି ନେବା ଉଚିତ। ବୁଝିପାରୁଛ ନା ନାହିଁ? ଦେଖ, ଇଂଲିଶରେ ତୁମର ରହିଛି ପିଲାମାନେ, କ'ଣ କ'ଣ ରହିଛି ଇଂଲିଶରେ ନା, ଇଂଲିଶରେ ଫାଷ୍ଟ ରହିଛି, "What are the different things that fly in the sky?" ଆକାଶରେ ଉଡ଼ି ପାରୁଥିବା ବିଭିନ୍ନ ଜିନିଷ ଗୁଡ଼ାକ କ'ଣ କ'ଣ? ଆମେ ଲେଖିପାରିବା ଏରୋପ୍ଲେନ୍ ଲେଖିପାରିବା, ବାର୍ଡ଼ସ୍ ଲେଖିପାରିବା, ହଁ ନା ନାହିଁ? ରକେଟ୍ ଲେଖିପାରିବା। ସେ କହିଲା, "Collect pictures and paste them in your notebook." ତୁମେମାନେ ପିଲାମାନେ ଯେଉଁ ଖାତା ଲେଖିବ, ତୁମର ଯେଉଁ ସବଜେକ୍ଟ ଇଂଲିଶ ପାଇଁ ଯେଉଁ ଖାତା ନେଇଛ, ସେଥିରେ ତୁମେମାନେ ଆକାଶରେ ଉଡ଼ି ପାରୁଥିବା ବିଭିନ୍ନ ଜିନିଷ ଗୁଡ଼ାକର ନାମ ଏବଂ ତା'ର ଚିତ୍ରକୁ ଛପେଇବ ବା ଚିତ୍ର ଛପେଇଲା ପରେ ତା ତଳକୁ ତା ନାମଟା ଲେଖିବ, ଯେମିତିକି ଏରୋପ୍ଲେନ୍ ଉଡ଼ାଜାହାଜ, ହେଲିକପ୍ଟର, ହଁ ନା ନାହିଁ? ଦେନ୍ ଆମର ରକେଟ୍ ରହିଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ବାର୍ଡ଼ସ୍ ରହିଛି, କାଇଟ୍ ରହିଛି, ହଁ ନା ନାହିଁ? 2 ନମ୍ବର ଦେଖ, "If you had wings, where would you fly and what would you do?" ଯଦି ତୁମର ଡେଣା ଥାନ୍ତା, ତେବେ ତୁମେ କେଉଁଠାରେ ଉଡ଼ିଥାନ୍ତ ଏବଂ ତୁମେ କ'ଣ କରିବାକୁ ଚାହିଁଥାନ୍ତ? ଦେଖ ପିଲାମାନେ, ଯଦି ତୁମର ଡେଣା ଥାନ୍ତା, ତୁମେ କେଉଁଠାରେ ଉଡ଼ିଥାନ୍ତ? ନିଶ୍ଚିତ ରୂପେ ଆକାଶରେ ଉଡ଼ିଥାନ୍ତ। ଆଉ କ'ଣ କ'ଣ ସବୁ କରିବାକୁ ଚାହିଁଥାନ୍ତ, ତୁମ ନିଜ ମନରୁ ତୁମେ ଲେଖିବ, ହେଲା। 3 ନମ୍ବର ଦେଖ ରହିଛି, "How is Makar Sankranti celebrated in other state?" ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟ ଗୁଡ଼ାକରେ ମକର ସଂକ୍ରାନ୍ତି କିଭଳି ସେଲିବ୍ରେଟେଡ୍ କରୁଛନ୍ତି? And how do you celebrate in Odisha? ବାହାରେ କେମିତି ସେଲିବ୍ରେସନ୍ କରାଯାଇଛି, ଉତ୍ସବକୁ ପାଳନ କରାଯାଉଛି, ଆଉ ଆମ ଓଡ଼ିଶାରେ କେଉଁଭଳି ଭାବେ ଉତ୍ସବ ପାଳିତ ହେଉଛି, ତା ବିଷୟରେ ଲେଖିବ। 4 ନମ୍ବର ରହିଛି, What materials do you need to make a kite by yourself? Kite ପିଲାମାନେ ସମସ୍ତେ ଆମେ ଉଡ଼ଉଛନ୍ତି ନା ନାଇଁ ରେ? ପତାକା ଆମେ ଉଡ଼ଉଛନ୍ତି ନା ନାଇଁ? ଏ ଯେଉଁ ପତାକା ଆମେ ଉଡ଼ଉଛନ୍ତି ପିଲାମାନେ, ଏ ପତାକାଟି ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ରହିଛି, କେଉଁ କେଉଁ ଜିନିଷର ଆବଶ୍ୟକ ରହିଛି, ତାକୁ ତୁମେମାନେ କିଭଳି ତିଆରି କରୁଛ ସେ ବିଷୟରେ ଲେଖିବ। 5 ନମ୍ବର ରହିଛି, Write about yourself in five line. ନିଜ ବିଷୟରେ ପାଞ୍ଚ ଧାଡ଼ି ଲେଖ। ହେଲା, ବା ଯେମିତି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଆମେ ନିଜକୁ, ମାଇ ସେଲ୍ଫ କ'ଣ ରଘୁନାଥ ପରିଡ଼ା, I am from Ganjam district, ହେଲା। ଏଭଳି ଯେଉଁ ଆମେ କହୁଛନ୍ତି, ତା ବିଷୟରେ ପାଞ୍ଚ ଧାଡ଼ି ତୁମେମାନେ ତୁମ ନିଜ ବିଷୟରେ ଲେଖିବ। ବୁଝିପାରୁଛ? 6 ନମ୍ବର କହିଛି, Write the equipment name that are used in different games. For example, କ୍ରିକେଟରେ ଯେମିତିକି ବଲ୍ ୟୁଜ୍ ହେଉଛି, ହଁ ନା ନାହିଁ? ସେଭଳି ଆମର ଫୁଟବଲରେ ଫୁଟବଲ ମ୍ୟାଚ୍ ଯେଉଁ ରହିଛି, ଫୁଟବଲ ୟୁଜ୍ ହେଉଛି, ହଁ ନା ନାହିଁ? ଏଭଳି ତୁମେମାନେ ସବୁ ଲେଖିପାରିବ। 7, Make five fruits name from the letter mentioned. ଏଠି ଯେଉଁ ଲେଟର୍ ଗୁଡ଼ାକ ରହିଛି, ଏ ଲେଟର୍କୁ ନେଇକି ତୁମେମାନେ ପାଞ୍ଚଟି ଫଳର ନାମ ଲେଖିବ। ହେଲା, ଦେଖ ଅଛି A G M C V O P U B P Y N R N L E। ଆମେ ଗୋଟେ ଏଠି ଲେଖିପାରିବା ଆପଲ୍ ପିଲାମାନେ, APPLE, apple। ଆଉ କ'ଣ ଲେଖିପାରିବା ପିଲାମାନେ? ନା ଗୁଆଭା ମଧ୍ୟ ଲେଖିପାରିବା, GUVA, ହେଲା, GUVA ଆମେ ଲେଖିପାରିବା ଗୁଆଭା। PEN ଲେଖିପାରିବା ପିଲାମାନେ, ପେନ୍। ଏଇ ସରି, ପେନ୍ କହୁଛି, ସରି, ପେନ୍ ହେବନି, ପେନ୍ଟା ଗୋଟେ କ'ଣ ବସ୍ତୁବାଚକ, ସିଏ ଫ୍ରୁଟ୍ କେବଳ କହିଛି। ହେଲା, ଆଉ କ'ଣ ହେଇପାରିବ ପିଲାମାନେ? ଦେଖ ତୁମର ନା ମ୍ୟାଙ୍ଗୋ ହେଇପାରିବ, MANGO, mango। ଏଇଭଳି ଭାବେ ତୁମେ ପାଞ୍ଚଟି ଫଳର ନାମ ଲେଖିବ। ତ ଇଏ ଥିଲା ଇଂଲିଶ। ବର୍ତ୍ତମାନ ଆମେ କେଉଁଠିକି ଯିବା ନା ନେକ୍ସଟ ଆମେ ଯିବା ତୁମମାନଙ୍କର ଗଣିତକୁ। ଗଣିତ କ'ଣ ରହିଛି ଭଲ ଭାବରେ ଦେଖ, କେଉଁ କେଉଁ ବିଷୟରେ ପଚାରିଛି ନା 1 ନମ୍ବର କହିଛି, ନିମ୍ନ ଅଙ୍କକୁ ନେଇ, ହେଲା, ଏଠି ଯେଉଁ ଅଙ୍କ ଗୁଡ଼ାକ ନେଇଛି, ଏ ଅଙ୍କକୁ ନେଇକି ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତାହାର ବିସ୍ତାରିତ ରୂପ ଲେଖ। ପିଲାମାନେ, ଏଠି ଅଙ୍କ ଗୁଡ଼ାକ ଦେଇଛି, ଆମେ ତିନି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଲେଖିବା, ତାହାର ବିସ୍ତାରିତ ରୂପକୁ ଲେଖିବା। ଦେଖ, ମନେକର ମୁଁ ନେଲି 205। ପିଲାମାନେ, 205ଟା ହେଉଛି ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ଆକୁ ଆମେ ଲେଖିକି ଆର ବିସ୍ତାରିତ ରୂପ ଏମିତି ଲେଖିବା। ଦୁଇଟା ଶହ ଘର ଅଛି, ତେଣୁ ଦୁଇଟାରେ ଦୁଇରେ ଦୁଇଟା ଶୂନ, ଶୂନର ଭ୍ୟାଲ୍ୟୁ କିଛି ନାହିଁ ମାନେ ଶୂନ, ଇଏ ପାଞ୍ଚକୁ ପାଞ୍ଚ। ଏଇଟା ହେଲା ବିସ୍ତାରିତ ରୂପ। ଏଭଳି ତିନିଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ତାର ବିସ୍ତାରିତ ରୂପ ଲେଖିବ। ସେଭଳି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ମଧ୍ୟ ତାର ବିସ୍ତାରିତ ଲେଖିବ। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ମଧ୍ୟ ତାର ବିସ୍ତାରିତ ରୂପ ଲେଖିବ। ପରବର୍ତ୍ତୀ ରହିଛି 2 ନମ୍ବର, 204798 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଲେଖ। ଦେଖ ପିଲାମାନେ, ଏଠି କ'ଣ ରହିଛି ଆମର? 204798, ବଡ଼ ଅଙ୍କଟି ହେଉଛି 9, ତାପରେ ଯିବ 8, ତାପରେ ଯିବ 7, ତାପରେ 4, ତାପରେ 2, ତାପରେ 0। ତ ତୁମର ସଂଖ୍ୟା ହେଇଗଲା 9,87,420। ଇଏ ହେଲା ପିଲାମାନେ ବଡ଼ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ। ସାନ ସଂଖ୍ୟା କେଉଁଟା ଆସିବ ତୁମମାନଙ୍କର ନା ସାନ ସଂଖ୍ୟା ପଳେଇ ଆସିବ ପିଲାମାନେ 204, 204 ହେଲା, ତାପରେ 7, ତାପରେ 8, ତାପରେ 9 ହେଲା ନା? ତା ଅର୍ଥ 2,04,000 ହେଇଯିବ ତୁମର ସବୁଠାରୁ ସାନ ସଂଖ୍ୟା। ପରବର୍ତ୍ତୀ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀଟି ଦିଆଯାଇଛି। ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଦେଖ, ସୋମବାର ଦିନ ଦର୍ଶକ ସଂଖ୍ୟା ଥିଲେ 338, ମଙ୍ଗଳବାରରେ 421, ବୁଧବାର ଦିନ 205 ଜଣ ଦର୍ଶକ ଥିଲେ, ଗୁରୁବାର ଦିନ 375, ଶୁକ୍ରବାର ଦିନ 400, ଶନିବାର ଦିନ 335, ରବିବାର ଦିନ 281। ତ ସର୍ବାଧିକ ମଙ୍ଗଳବାର ଦିନ ଅଛି 421। ପିଲାମାନେ, ପ୍ରଶ୍ନ କ'ଣ ରହିଛି ଆମେ ଦେଖିବା। ପ୍ରଶ୍ନ ରହିଛି ପିଲାମାନେ, କେଉଁ ଦିନ ସବୁଠାରୁ ଅଧିକ ଆଉ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ? ଦେଖ, ସବୁଠାରୁ ଅଧିକ କଥା ଯଦି କହିବା, ମଙ୍ଗଳବାର ଦିନ ସବୁଠାରୁ ଅଧିକ 421 ଜଣ ଏବଂ ସବୁଠାରୁ କମ୍ କଥା ଯଦି କହିବା ପିଲାମାନେ, ବୁଧବାର ଦିନ, ଯେଉଁଟାକି କେବଳ 205 ଜଣ ଦର୍ଶକ ଥିଲେ। 5 ନମ୍ବର କହିଛି, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ଦେଖ ପିଲାମାନେ, ଗୁରୁବାର ଦିନ ତୁମର 375 ଜଣ ଦର୍ଶକ ଉପସ୍ଥିତ ଥିଲେ। 6 ନମ୍ବର କହିଛି, ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଆଉ କେତେ ଅଧିକ ଥିଲେ? ଶନିବାର ଆଉ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ ଥିଲେ? ଶନିବାର ଦିନ। କେତେ ଅଧିକ ଥିଲେ ନା 335ରୁ 281କୁ ଫେଡ଼ିଦେବ, ଯାହା ଆସିଲା ସିଏ ହେବ ଉତ୍ତର। 7 କହିଲା, ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। ତା ଅର୍ଥ ଏ ସବୁ ସଂଖ୍ୟା ଗୁଡ଼ାକୁ ତୁମେମାନେ ମିଶାଇ ଦେବ, ଯାହା ଆସିଲା ସିଏ ହେଇଗଲା ତୁମମାନଙ୍କର 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା। ଓକେ, ପରବର୍ତ୍ତୀକୁ ଯିବା। ପରବର୍ତ୍ତୀ କ'ଣ ରହିଛି ଆମେ ଦେଖିବା। 8 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଛି ଦେଖ, ଭଲ ଭାବରେ ଦେଖ। ସମସ୍ତଙ୍କୁ କହି ରଖୁଛି, ଭଲ ଭାବରେ ଦେଖ ଭିଡ଼ିଓଟିକୁ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅରେ, ହେଲା। ଆଉ ସମସ୍ତେ କମେଣ୍ଟ କରିକି କୁହ ତୁମମାନଙ୍କ ପାଇଁ କେଉଁ କେଉଁ ଭିଡ଼ିଓ ଆଣିବା ଆବଶ୍ୟକ। ଦେଖ, ତୁମର ରହିଛି 8 ନମ୍ବର, ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତି କମରେ ଚାରୋଟି ସଂଖ୍ୟା ଲେଖିବ। ହେଲା, ଫାଷ୍ଟ ଏଠି ସଂଖ୍ୟା ଦେଇଛି, ଦେନ୍ ରହିଛି ଶୂନ୍ୟ, ତାପରେ ରହିଛି ଅକ୍ଷରରେ ଲେଖ। କହିଲା ଗୋଟିଏ ଶୂନ ଥାଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେପରିକି 205। ଦୁଇଟି ଶୂନ ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ ଲେଖିପାରିବା 4005। ହେଲା, ଲେଖିପାରିବା ନା ନାହିଁ? ତ ଏଇଟା ହେଇଯିବ କେତେ? 4005। ଏଠି ଲେଖିବ ଅକ୍ଷରରେ। ଦୁଇଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ କେତେ ହେଇଯିବ? ଏଇଟା ହେଇଯିବ ତୁମର, ହଁ ନା ନାହିଁ? ଲେଖିବ କେତେ? 20,035। ତିନିଟା ଶୂନ ଥାଇ ପାଞ୍ଚ ଅଙ୍କ ଲେଖିବ। ହେଲା, ତିନିଟା ଶୂନ ଥିବ, ପାଞ୍ଚ ଅଙ୍କ ଲେଖିବ, ଏ କେତେ ହେଇଯିବ? 20,005। 9 ନମ୍ବର କହିଛି, କାଠିକୁ ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ, ଯେଉଁଟାକି ବାହୁ ଆଧାରରେ ବର୍ଗାକୃତିର ମଡ଼େଲ ପ୍ରସ୍ତୁତ କରିବ। ପିଲାମାନେ, କାଠି ନେବ, କାଠିକୁ ନେଇକି ସବୁ ରୋମାନ ସଂଖ୍ୟା ଯେମିତି ଲେଖା ହେବ, 1, 2, 3, 4, 5, ଏମିତି ସବୁ ତିଆରି କରିବ। ହେଲା, ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ପିଲା ତ୍ରିଭୁଜ ସବୁ ଲଗେଇବ। ହେଲା, ନେକ୍ସଟ ଦେଖ, 10 ନମ୍ବର ତୁମର ରହିଛି, ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳ ରେଖା, ତିନୋଟି ସମତଳ ଓ ତିନୋଟି ବକ୍ରତଳର ଉଦାହରଣ ଲେଖ। ତ କହିଲା ମାନେ ସରଳ ରେଖା କହିଲେ ଆମର ପୋଲ ଖମ୍ବ କହିବା ଆମେ ସରଳ ରେଖା, ୱାଇର କଥା କହିବା ସରଳ ରେଖା ନା ନାଇଁ? ସମତଳ କଥା ଯଦି କହିବା, ଆମ ପୁସ୍ତକର ଉପରିଭାଗ, ଟେବୁଲର ଉପରିଭାଗ, କୌଣସି ଗୋଟେ ଚଟାଣକୁ ଆମେ ସମତଳ ବୋଲି ନେବା। ବକ୍ରତଳ ଯଦି କହିବା କ'ଣ ରେ? ବଲ୍ର, ସିଲିଣ୍ଡରର, ଏଗୁଡ଼ାକୁ ଆମେ ସବୁ ବକ୍ରତଳ ବୋଲି କହିବା। ନେକ୍ସଟ ଆମେ ଯିବା ପିଲାମାନେ ସାମାଜିକ ବିଜ୍ଞାନ। ସମସ୍ତେ ଭଲ ଭାବରେ ଧ୍ୟାନ ଦିଅ, ସାମାଜିକ ବିଜ୍ଞାନରେ କେଉଁ କେଉଁ ସବୁ ପ୍ରଶ୍ନ ତୁମମାନଙ୍କର ରହିଛି। ଫାର୍ଷ୍ଟ ପ୍ରଶ୍ନ ରହିଛି, ସପ୍ତର୍ଷି ମଣ୍ଡଳର ନାମ ଲେଖ। ଯେଉଁ ସାତଟା ରହିଛି ପିଲାମାନେ, ସେଇ ସପ୍ତର୍ଷି ମଣ୍ଡଳ ଗୁଡ଼ାକର ତାରାର ନାମ ଲେଖିବ। ଦୁଇ କହିଛି, ପାଞ୍ଚ ଜଣ ମହାକାଶଚାରୀ ନାମ ମାନଙ୍କର ନାମ ଲେଖିବ। ଯେଉଁମାନେ ସବୁ ମହାକାଶକୁ ଯାଇଛନ୍ତି ସେମାନଙ୍କର, ଯେମିତି କଳ୍ପନା ଚାୱଲା, ରାକେଶ ଶର୍ମା, ଏମାନଙ୍କ ସବୁ ନାମ ଲେଖିବ। 3 ନମ୍ବର କହିଛି, ତୁମେ ଦେଖିଥିବା କେଉଁ ସବୁ ମନ୍ଦିରରୁ ଇତିହାସ ବିଷୟରେ ଜ୍ଞାନ ମିଳେ, ତାହାର ଏକ ତାଲିକା ପ୍ରସ୍ତୁତ କର। ଲେଖିପାରିବ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର, ନା ନାଇଁ? ଏସବୁ ମନ୍ଦିରରୁ ଆମକୁ ଇତିହାସରୁ କ'ଣ ମିଳିଥାଏ ରେ? ଜ୍ଞାନ ମିଳିଥାଏ। 4 ନମ୍ବର କହିଛି, ବୃକ୍ଷ କମା ପୃଥିବୀ କମା ମୋବାଇଲ କମା ଚନ୍ଦ୍ର କମା INSAT rocket ତାରା IRS ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଦୁଇ ଭାଗରେ ବିଭକ୍ତ କର। ହେଲା, ଆର୍ଥ ପିଲାମାନେ କ'ଣ? କେଉଁଟା ପ୍ରାକୃତିକ ଆଉ କେଉଁଟା ମାନବକୃତ, ବୁଝିପାରୁଛ ନା ନାଇଁ? 5 ନମ୍ବର କହିଛି, ବୁଧ, ଶୁକ୍ର, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଗ୍ରହମାନଙ୍କୁ ଦୁଇ ଭାଗରେ ବିଭକ୍ତ କର। ଗ୍ରହ ପିଲାମାନେ ଦିବ, ଗୋଟେ ହେଲା ବହିର୍ଭୂତ ଆଉ ଗୋଟେ ହେଲା ଅନ୍ତର୍ଭୁକ୍ତ, ହଁ ନା ନାଇଁ? 6 କହିଲା, ତୁମ ଅଞ୍ଚଳର ଓ ପାଖାପାଖି ଥିବା ଐତିହାସିକ ସ୍ଥାନ ଗୁଡ଼ିକର ନାମ ଲେଖ, ଏହାର ଛବି ସଂଗ୍ରହ କରି ଖାତାରେ ଲଗାଅ। ହେଲା, ତୁମ ଅଞ୍ଚଳ ପାଖାପାଖି ଥିବା ଐତିହାସିକ ଜାଗା ଗୁଡ଼ାକର ଛବିକୁ କଲେକ୍ଟ କରିକି ତୁମ ଖାତାରେ ତାକୁ ଛାପିବ ଆଉ ତା'ର ନାମ ଗୁଡ଼ାକ ବି ଲେଖିବ। ନେକ୍ସଟ ଦେଇଛି, ଏକ କାର୍ଡ଼ବୋର୍ଡ଼ରେ ପ୍ରାଚୀନ ମୁଦ୍ରା ଓ ନୂତନ ମୁଦ୍ରାର ଛବି ସଂଗ୍ରହ କରି ସାରଣୀ ପ୍ରସ୍ତୁତ କର। ପୁରାତନ ମୁଦ୍ରା ଗୁଡ଼ାକ ଯେମିତିକି 50 ପଇସା, 25 ପଇସା ଏଗୁଡ଼ାକ, ହଁ ନା ନାଇଁ? ଆଉ ବର୍ତ୍ତମାନର ମୁଦ୍ରା ଗୁଡ଼ାକ ସବୁ କ'ଣ କରିବ? କଲେକ୍ସନ୍ କରିକି ତୁମେ ଗୋଟେ ସାରଣୀ କରିଦେବ। 8 ନମ୍ବର କହିଛି, ତୁମ ଘରେ ବ୍ୟବହାର କରୁଥିବା ଆଧୁନିକ ସରଞ୍ଜାମ ଓ ଜେଜେମା ଜେଜେବାପାଙ୍କ ସମୟରେ ବ୍ୟବହାର କରୁଥିବା ପୁରାତନ ସରଞ୍ଜାମର ଚିତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼ରେ ତାହାକୁ ଦର୍ଶାଅ। ଦେଖ, ପୁରାତନ କାଳରେ ଯେମିତିକି ଆମେ କୁଲା, ହଁ ନା ନାଇଁ, ଆମର ଯେଉଁ ବେସର ବାଟିବାର ଶିଳ, କିନ୍ତୁ ଏବେ ଗ୍ରାଇଣ୍ଡର ସବୁ ହେଇଗଲାଣି ନା ନାଇଁ? ଆଗେ କ'ଣ କରୁଥିଲେ? ଚାଲୁଣିରେ ଆମେ ସବୁ ବାଛୁଥିଲେ, କିନ୍ତୁ ଏବେ କ'ଣ ହେଇଗଲାଣି? ସବୁ ଆମର ପଙ୍ଖା ଏସବୁରେ ଆମେ ବାଛି ସାରୁଛନ୍ତି, ହଁ ନା ନାଇଁ? 9 ନମ୍ବର କହିଛି, ତୁମ ଘରେ ଗୋଟିଏ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତି କରି ତାହା କେଉଁ ଖାଦ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ଦର୍ଶାଅ। ଆମର ହେଉଛି ଖାଦ୍ୟ ପିଲାମାନେ 6 ପ୍ରକାରର। ତେଣୁ କେଉଁଟା ଆମର ଶ୍ୱେତସାର ଯିବ, କେଉଁଟା ପୁଷ୍ଟିସାର ଯିବ, କେଉଁଟା ସ୍ନେହସାର ଯିବ, ଏସବୁ ତୁମେ ଦର୍ଶାଇବ। ପରବର୍ତ୍ତୀ ଦେଖ, ଏଇଠି ତୁମର ମଧ୍ୟ ଦେଇଦେଇଛି ସାରଣୀଟା, ଏ ସାରଣୀ ସବୁ ଲେଖିବ। 10 ନମ୍ବର କ'ଣ କହିଛି ଦେଖ ପିଲାମାନେ, ଚାରୋଟି ପ୍ରାଣୀଜ ଖାଦ୍ୟ ଆଉ ଚାରୋଟି ଉଦ୍ଭିଦ ଖାଦ୍ୟର ନାମ ଲେଖ। ପ୍ରାଣୀମାନଙ୍କ ଠାରୁ ଯେଉଁ ଖାଦ୍ୟଟା ମିଳୁଛି ସିଏ ହେଲା ପିଲାମାନେ ପ୍ରାଣୀଜ ଖାଦ୍ୟ, ଯେମିତିକି ଆମେ ଲେଖିପାରିବା ମାଛ, ମାଂସ, ଅଣ୍ଡା। କିନ୍ତୁ ଦେଖ, ଉଦ୍ଭିଦଜ ଖାଦ୍ୟ କଥା ଯଦି ଆମେ କହିବା, ପତ୍ର ହଉ, ଫଳ ହଉ, ଏଗୁଡ଼ାକ ସବୁ ଉଦ୍ଭିଦମାନଙ୍କ ଠାରୁ ଆମେ ପାଉଛନ୍ତି, ତେଣୁ ଇଏ ହେଇଯିବ ଉଦ୍ଭିଦଜ ଖାଦ୍ୟ। 11 ନମ୍ବର କଥା, ତୁମ ଅଞ୍ଚଳର ଥିବା ସଜନା ଗଛ ଓ କଦଳୀ ଗଛରେ କେଉଁ କେଉଁ ଅଂଶକୁ ତୁମେ ଖାଦ୍ୟ ରୂପେ ଗ୍ରହଣ କର, ତାର ଏକ ତାଲିକାକୁ ପ୍ରସ୍ତୁତ କର। ଦେଖ ପିଲାମାନେ, ସଜନା ଗଛ, ସଜନା ଗଛରେ ଆମେ ଫଳ ଖାଉଛନ୍ତି, ପତ୍ର ଖାଉଛନ୍ତି, ହେଲା, ଆଉ ତାର ଛୋଟ ଛୋଟ କାନ୍ଦ ମଧ୍ୟ ଖାଉଛନ୍ତି।
କଦଳୀ ଗଛର ମଧ୍ୟ ଆମେ କାଣ୍ଡ ଖାଉଛନ୍ତି, ହଁ ନା ନାହିଁ? ତାର ଆମର କ'ଣ ମୂଳ ମଧ୍ୟ ଖାଉଛନ୍ତି, ତାର ଫଳ ବି ଖାଉଛନ୍ତି, ହେଲା। ପତ୍ରକୁ ମଧ୍ୟ ଆମେ ତାକୁ ଗ୍ରାଇଣ୍ଡର କରିକି ତାର ଯେଉଁ ରସଟାକୁ ଖାଉଛନ୍ତି। 12 ନମ୍ବର, ଗୋଳିଆ ପାଣିରୁ କିପରି ପରିଷ୍କାର ପାଣି ପାଇପାରିବା, ଘରେ ପରୀକ୍ଷା କରି ତାହାର ବିଭିନ୍ନ ପଦ୍ଧତି ଗୁଡ଼ିକର ନାମ ଆଉ ସୋପାନ ଲେଖ। ଦେଖ ପିଲାମାନେ, ହେବ ତୁମର ଯେଉଁଟାକି କ'ଣ କି ପଦ୍ଧତି ଆକୁ କହିବା ଆମେ? ଅବକ୍ଷେପଣ ନା ତୁମର ଯେଉଁ ରହିଛି ପିଲାମାନେ, ପରିସ୍ରବଣ ପଦ୍ଧତି, ହେଲା। ପରିସ୍ରବଣ ପଦ୍ଧତି ମାଧ୍ୟମରେ ଏଇଟା ଆମେ କରିବା। 13 ନମ୍ବର କହିଛି, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ଆଉ ନିର୍ଜୀବର ନାମ ଲେଖି ସେମାନଙ୍କର ଚିତ୍ର ସଂଗ୍ରହ କରି ନିଜ ନିଜ ଖାତାରେ ଲଗାଅ। ଯେମିତିକି ବେଙ୍ଗ ଗୋଟେ ସଜୀବ, କିନ୍ତୁ ନିର୍ଜୀବ କଥା କହିବା ଡଷ୍ଟର, ହଁ ନା ନାହିଁ? ଆଉ କ'ଣ ହେଇପାରିବ? ଟେବୁଲ ହେଇପାରିବ ନିର୍ଜୀବ। ଏଭଳି ସବୁ ଚିତ୍ର ଗୁଡ଼ାକ ସଂଗ୍ରହ କରିକି ଲଗେଇକି ତାର ନାଁ ଗୁଡ଼ାକ ଲେଖିବ, କେଉଁଟା ସଜୀବ ଆଉ କେଉଁଟା ନିର୍ଜୀବ ପିଲାମାନେ। ପରବର୍ତ୍ତୀ ଦେଖ, ତୁମର କ'ଣ ରହିଛି? ସପ୍ତମ ଶ୍ରେଣୀ। ଦେଖ ପିଲାମାନେ, ସପ୍ତମ ଶ୍ରେଣୀଟା ମୁଁ ତୁମମାନଙ୍କର ନେକ୍ସଟ ଭିଡ଼ିଓରେ ନେଇ ଆସିବି, ସପ୍ତମ ଆଉ ଅଷ୍ଟମ। ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ ପିଲାମାନେ, ଏବଂ ଯେଉଁ ଚ୍ୟାନେଲରେ ଏପର୍ଯ୍ୟନ୍ତ ନ୍ୟୁ ଅଛନ୍ତି ନା, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।